ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆଜି ଜ୍ୟୋତିଷ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ସେମାନେ କ'ଣ ଫଳ ପାଇବେ, ମାସିକ ରାଶିଫଳ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କେମିତି ଯିବ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କେମିତି ଯିବ, ଆଉ ସେମାନଙ୍କର ପ୍ରେମ ସମ୍ପର୍କ କେମିତି ଯିବ, ସେମାନଙ୍କର ଏ ମାସରେ ବାହାଘରର ଅବସ୍ଥା କେମିତି ରହିବ, ବୈବାହିକ ଲାଇଫ୍ କେମିତି ଯିବ, ଆଉ ଭାଗ୍ୟର କେତେ ସାଥୀ ମିଳିବ, ସେମାନଙ୍କର କର୍ମ ଭାବରେ କେତେ ଉନ୍ନତି କରିବେ, ବିଜନେସ୍ ଭାବରେ କେତେ ଲାଭ କରିବେ, କେତେ କ୍ଷତି ସହିବେ, ଆଉ ସେମାନଙ୍କୁ ଧନ କେତେ ସଞ୍ଚୟ କରିବେ, ଆଉ ଏ ମାସରେ ସେମାନେ କ'ଣ ପ୍ରତିକାର କଲେ ଏସବୁଥିରୁ ସେମାନେ ରକ୍ଷା ପାଇପାରିବେ, ଏସବୁ ବିଷୟରେ ଜାଣିବା। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ମଝିରେ ବହୁତ ଏମିତି କଥା ବି ଥାଏ, ଯେଉଁଟାକି ଆପଣ କେବଳ ଯଦି ଭିଡ଼ିଓ ଦେଖିବେ ନିଜ ଜାତକ ବିଷୟରେ ବହୁତ କଥା ଅବଗତ ହେଇପାରିବେ। ଯଦି ଥରଟିରେ ବି ଜାଣିପାରୁନାହାନ୍ତି, ଦ୍ୱିତୀୟ ଥର ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଦେଖିଲେ ବହୁତ ଜିନିଷ ଆପଣ ଜାଣିପାରିବେ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେମାନେ ଯାହା ବି ଖୋଜୁଛନ୍ତି ମୋ ଭିଡ଼ିଓରୁ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ପ୍ରାୟ 1000ରୁ ଅଧିକ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଭିଡ଼ିଓ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ଆପଣଙ୍କୁ କ'ଣ ଫଳ ରହୁଛି ଜାଣିବା। ଯେତେବେଳେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ରହିଥିବେ ଶୁକ୍ର ଏବଂ କେତୁ, ଷଷ୍ଠ ଭାବରେ ଶନି, ସପ୍ତମ ଭାବରେ ରାହୁ ଅଛନ୍ତି, ଆଉ ନବମ ଭାବରେ ଗୁରୁ ରହିଥିବେ, ଦଶମ ଭାବରେ ମଙ୍ଗଳ ରହିଥିବେ, ଏକାଦଶ ଭାବରେ ବୁଧ ରହିଥିବେ, ଆଉ ଦ୍ୱାଦଶ ଭାବରେ ରହିଥିବେ ରବି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ ଘର ଆମେ ଲଗ୍ନ ଭାବରୁ ଦେଖିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି କେମିତି ଥାଏ, ଆମେ ସ୍ୱାସ୍ଥ୍ୟ ସେଇ ବିଷୟରେ ଜଣାପଡ଼େ। ତେଣୁ ସ୍ୱାସ୍ଥ୍ୟ କଥା ଆମେ ଜାଣିବା ପାଇଁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ଯିଏକି ବୁଧ, ସେ ଅଛନ୍ତି ଏକାଦଶ ଭାବରେ, ନିଜ ଘରଠାରୁ ଏକାଦଶ ଭାବରେ ଅଛନ୍ତି। ତେଣୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ବହୁତ ଭଲ ଅଛି। ତେଣୁ ଆପଣଙ୍କୁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପ୍ରାୟ ବେଶୀ ରହିବନି। କିନ୍ତୁ ଯେହେତୁ କେତୁ ଏ 10 ମାସ ଆପଣଙ୍କର ଲଗ୍ନରେ ରହୁଛନ୍ତି, ତା ସହିତ ଶୁକ୍ର ମଧ୍ୟ ଅଛନ୍ତି, ତେଣୁ ଆପଣଙ୍କୁ କିଛି ପରିସ୍ରା ଇନଫେକ୍ସନ୍ ସମସ୍ୟା ହେଇପାରେ, ଆପଣ ସ୍କିନ୍ ରିଲେଟେଡ଼୍ ସମସ୍ୟା ଏସବୁ ଆପଣଙ୍କୁ ହେଇପାରେ। ତେଣୁ ଏସବୁ କ୍ଷେତ୍ରରେ ଆପଣ ସତର୍କ ରହିବେ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ଶିକ୍ଷା କେମିତି ରହିବ ସେପ୍ଟେମ୍ବର ମାସରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେବା। ପଞ୍ଚମ ଭାବର ସ୍ୱାମୀ ଯିଏକି ଶନିଦେବ, ସେ ଷଷ୍ଠ ଭାବରେ ଅଛନ୍ତି, ନିଜ ଘରେ ଅଛନ୍ତି, ନିଜର ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ତେଣୁ ଶନିଙ୍କର ସ୍ଥିତି ମଧ୍ୟ ଷଷ୍ଠ ଭାବରେ ଭଲ କୁହାଯାଏ। କିନ୍ତୁ ଗୋଟେ କଥା, ଶନି ଯେଉଁ ଘରେ ରୁହନ୍ତି ସେ ସ୍ଥାନକୁ ବୃଦ୍ଧି କରନ୍ତି। ତେଣୁ ଯେତେବେଳେ ଶନି ରୋଗ ଘରେ ରହିଛନ୍ତି, ଶତ୍ରୁ ଘରେ ରହିଛନ୍ତି, ଋଣ ଘରେ ରହିଛନ୍ତି, ତେଣୁ ଏ ମାସ ଏ ସମୟରେ ଆପଣ ଋଣଗ୍ରସ୍ତ ତ ନିଶ୍ଚିତ ଥିବେ। ଛୋଟ ମୋଟ ରୋଗ ଆପଣଙ୍କୁ ଲାଗିକି ରହୁଥିବ, ଋଣ ସମସ୍ୟାରେ ବି ପୀଡ଼ିତ ଥିବେ। ତେଣୁ ଶନି ଯେହେତୁ ଷଷ୍ଠରେ ଅଛନ୍ତି, ଶିକ୍ଷା ଭାବର ସ୍ୱାମୀ ଶନି ଷଷ୍ଠରେ ଅଛନ୍ତି, ଷଷ୍ଠ ଭାବଟା ଖରାପ ଘର କୁହାଯାଏ ଶନିଙ୍କର। କିନ୍ତୁ ଶନି ଯେହେତୁ ନିଜ ଘରେ ଅଛନ୍ତି, 50% ଶୁଭଫଳ ତ ଆପଣଙ୍କୁ ନିଶ୍ଚୟ ମିଳିବ। ତା ସହିତ ବୁଦ୍ଧିର କାରକ ଯିଏ ବୁଧ, ବୁଧଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ରହୁଛି। ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘରକୁ ରହୁଛି, ଯିଏକି ଜ୍ଞାନର କାରକ, ଯିଏ ଶିକ୍ଷାର କାରକ, ଯିଏକି ଗୁରୁ, ସିଏ ମଧ୍ୟ ତାଙ୍କର ଦୃଷ୍ଟି ମଧ୍ୟ ନବମ ଦୃଷ୍ଟି ରହୁଛି ଶିକ୍ଷା ଘରକୁ। ତେଣୁ ଶିକ୍ଷା ଏ ସମୟରେ କିଛି ବି ଅସୁବିଧା ହେବନି, ଶିକ୍ଷା କ୍ଷେତ୍ରରେ ଭଲ ଯିବ। ଶିକ୍ଷା ମ୍ୟାଟରରେ ଯଦି ଆପଣ କିଛି ନୂଆ ବିଷୟ ପଢ଼ିବା ପାଇଁ ଚାହୁଁଥିଲେ, ନୂଆ କିଛି ଆଡ଼ମିସନ୍, ନୂଆ ଫର୍ମ ପୂରଣ କରିବା ପାଇଁ ଚାହୁଁଥିଲେ, କିମ୍ବା ଆପଣ ପାଠ ବିଦ୍ୟା କ୍ଷେତ୍ରରେ ଯଦି କିଛି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଏ ସମୟରେ ପରୀକ୍ଷା ଦେଇପାରିବେ। ତା ସହିତ ଯଦି ପରୀକ୍ଷା ଆଗରୁ ଦେଇଛନ୍ତି, ଆପଣଙ୍କୁ ଏ ସମୟରେ ରେଜଲ୍ଟ ବାହାରିବାର ସମୟ, ତାହେଲେ ମଧ୍ୟ ଆପଣଙ୍କୁ ଏ ସମୟରେ ଶୁଭଫଳ ମିଳିବ। ତେଣୁ ଶିକ୍ଷା କ୍ଷେତ୍ରରେ ସେମିତି କିଛି ବଡ଼ ଖରାପ ସୂଚନା ନାହିଁ, ଶିକ୍ଷା କ୍ଷେତ୍ରରେ ସମୟ ଭଲ ରହିଛି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପାଇଁ ସେମିତି ଶନିଙ୍କୁ ଆମେ ନେବା। ଶନି ହିଁ ପଞ୍ଚମ ଘରର ସ୍ୱାମୀ, ଆଉ ପଞ୍ଚମ ଘରୁ ହିଁ ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼େ। ତେଣୁ ଶନି ଯେହେତୁ ଷଷ୍ଠ ଭାବରେ ଅଛନ୍ତି, ତେଣୁ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଟିକେ ଆର୍ଗୁମେଣ୍ଟ, ଦୁହେଁ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ମତାନ୍ତର ମନାନ୍ତର ଏସବୁ ଲାଗି ରହିବ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ମାରପିଟ ଏସବୁ ବି ଲାଗି ରହିପାରେ। ତେଣୁ ଏସବୁଥିପାଇଁ ସମସ୍ୟାରୁ ଟିକେ ଦୂରେଇକି ରୁହନ୍ତୁ। ପ୍ରେମ କ୍ଷେତ୍ରରେ ଯଦି ମତାନ୍ତର ମନାନ୍ତର ଅତ୍ୟଧିକ ହେବା ଆଗରୁ ତାକୁ ଗୁରୁ ମ୍ୟାନେଜ୍ କରିବେ, କାରଣ ଗୁରୁଙ୍କର ନବମ ଦୃଷ୍ଟି ରହୁଛି ପ୍ରେମ ଭାବକୁ। ପ୍ରେମ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆଉ ଲଗ୍ନ ସ୍ୱାମୀ ଯିଏକି ବୁଧ, ସିଏ ଅଛନ୍ତି ଆପଣଙ୍କର ତୃତୀୟ ଘରେ ଅଛନ୍ତି। ବୁଧଙ୍କ ସ୍ଥିତି ଭଲ ଅଛି। ବୁଧଙ୍କର ଦୃଷ୍ଟି ମଧ୍ୟ ପ୍ରେମ ଭାବକୁ, ପଞ୍ଚମ ଭାବକୁ ରହିଛି। ତେଣୁ ବୁଧଙ୍କ ଦୃଷ୍ଟି ବି ଭଲ ଅଛି। ଆଉ ଶୁକ୍ର ଯିଏ ପ୍ରେମର କାରକ ଯିଏ ଶୁକ୍ର, ସିଏ ଅଛନ୍ତି ଲଗ୍ନରେ। ତେଣୁ ପ୍ରେମ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। କେବଳ କେତୁ ଅଛନ୍ତି, ପାପୀ ଗ୍ରହ ଅଛନ୍ତି ସାଥିରେ। ତେଣୁ ସେ ସମୟରେ ଯାହା ବି ଆପଣ ଛୋଟ ମୋଟ ସମସ୍ୟାକୁ ଆପଣ ବଡ଼ କରନ୍ତୁନି, ଛୋଟ ମୋଟ ଝଗଡ଼ାକୁ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁନି। ଯାହା ବି ନିଜ ନିଜ ଭିତରେ ଯାହା ବି ଛୋଟ ମୋଟ ଭୁଲ ବୁଝାମଣା ହେଉଛି, ନିଜ ନିଜ ଭିତରେ ବସି ସେଇଟାକୁ ଆଲୋଚନା କରି ସମାଧାନ କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ କେମିତି ରହିଛି। ବୈବାହିକ ଲାଇଫ୍ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ଆଉ ସପ୍ତମ ଭାବରେ ଅଛନ୍ତି ରାହୁ। ସପ୍ତମ ଭାବର ସ୍ୱାମୀ ଯିଏ ଗୁରୁ, ସିଏ ଅଛନ୍ତି ଭାଗ୍ୟ ଭାବରେ। ଆଉ ଭାଗ୍ୟକାରକ ଗୁରୁ ଭାଗ୍ୟ ଭାବରେ ଅଛନ୍ତି, ଏଇଟା ବହୁତ ଭଲ ସଂଯୋଗ। ଆଉ ଗୁରୁ ଭାଗ୍ୟ ବୃଦ୍ଧି ବି କରିବେ। ଆଉ ସପ୍ତମ ଭାବରେ ଯେହେତୁ ରାହୁ ଅଛନ୍ତି, ଟିକେ ସମସ୍ୟା ଆପଣଙ୍କୁ ରହିବ। ସପ୍ତମ ଭାବରେ ରାହୁ ଦୁଇ ଜଣଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ବିଚ୍ଛିନ୍ନ ସୃଷ୍ଟି କରନ୍ତି। ଦୁଇ ଜଣଙ୍କ ମଧ୍ୟରେ ସନ୍ଦେହ, ଦୁହେଁ ଦୁଇ ଜଣଙ୍କୁ ଅଯଥା ଦୋଷାରୋପ କରିବା, ଏସବୁ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ହେଉଥିବ। ଛୋଟ ମୋଟ ଝଗଡ଼ା ବଡ଼ କରିବା, ଏସବୁ ଜିନିଷ ରହିବ ଆପଣଙ୍କର। ତେଣୁ ଯାହା ବି ଝଗଡ଼ା ରହିଛି, ଯାହା ବି କଥା ପାଟିତୁଣ୍ଡ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଅଛି କି ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ମତାନ୍ତର ମନାନ୍ତର ଅଛି, ସେସବୁ ନିଜ ନିଜ ଭିତରେ ସଲ୍ଭ କରନ୍ତୁ। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବକୁ ଅଛି, ତେଣୁ ପ୍ରେମ ତ ରହିବ, ପ୍ରେମ ରହିବ, କିନ୍ତୁ ରାହୁ ଯେହେତୁ ଅଛି, ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଥିଲେ ମଧ୍ୟ ସେ ଆପଣଙ୍କୁ ବିଚ୍ଛିନ୍ନତା କରୁଛନ୍ତି ବା ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ସନ୍ଦେହ, ସବୁ କଥାରେ ଦୁଇ ମତ, ଏଇଟା ମୁଁ କରିବି ନା କରିବିନି, ଏସବୁ ଜିନିଷ ବାରମ୍ବାର ଗୋଟେ ଜିନିଷରେ ଆପଣ ସିଓରିଟି ପାଇପାରୁନାହାନ୍ତି। ଆପଣ ଗୋଟେ ଜିନିଷରେ ଆପଣ ସିଓର ହେଇପାରୁନାହାନ୍ତି। ସାଥୀଙ୍କ ସହିତ ଝଗଡ଼ା ରହୁଛି, ଆପଣ ସାଥୀକୁ ନେଇ ସନ୍ଦେହ କରୁଛନ୍ତି, ଏସବୁ ଛୋଟ ମୋଟ ଘଟଣା ଆପଣଙ୍କଠାରେ ଦେଖାହେଉଛି। ରାହୁ ସପ୍ତମ ଭାବରେ ରହିବାଟା ବି ଏତେ ଭଲ ନୁହଁ। ତେଣୁ ରାହୁ ଆଉ 10 ମାସ ରହିବେ। ବିଗତ 8 ମାସ ହେଲାଣି ଆପଣଙ୍କୁ ରାହୁ ସମସ୍ୟା ଦେଉଛନ୍ତି, ଆଉ 10 ମାସ ରାହୁ ଏଠି ରହିବେ। ତେଣୁ ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବା ଯଦି ପାଇବା ପାଇଁ ଚାହୁଁଛନ୍ତି, ତେଣୁ ନିଜ ନିଜ ଭିତରେ ସମସ୍ୟାକୁ ଅଧିକ ସେଇଟାକୁ ନ ବଢ଼େଇ ଆପଣ ଦୁଇ ଜଣଙ୍କ ମଧ୍ୟରେ ସମସ୍ୟା କେମିତି କମିବ ସେଇଟା ଚିନ୍ତା କରନ୍ତୁ। ନଚେତ ଏ ସମୟ ଭଲ ନାହିଁ। ଆଉ କେତୁ ମଧ୍ୟ ଲଗ୍ନରେ ଅଛନ୍ତି, ରାହୁ ସପ୍ତମରେ ଅଛନ୍ତି, ଆପଣଙ୍କୁ ସମସ୍ୟା ଦେବେ। ତା ସହିତ ଶନି ମଧ୍ୟ ରହୁଛନ୍ତି ଷଷ୍ଠ ଭାବରେ, ଯିଏକି ପ୍ରେମ ଘରର ସ୍ୱାମୀ, ତେଣୁ ଆପଣଙ୍କୁ ସମସ୍ୟା ରହିବ। ତେଣୁ ବୈବାହିକ ଲାଇଫରେ ଯାହା ବି ଛୋଟ ମୋଟ ମତାନ୍ତର ମନାନ୍ତର ରହୁଛି, ସେସବୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବରେ କ'ଣ ରହିଛି। ଭାଗ୍ୟ କଥା ଆମେ କେମିତି ଭାଗ୍ୟ ଆପଣଙ୍କର କେତେ ସାଥୀ ଦେବ ସେପ୍ଟେମ୍ବର ମାସରେ ସେଇଟା ଜାଣିବା। ଭାଗ୍ୟ ଭାବର ସ୍ୱାମୀ ଯିଏକି ଶୁକ୍ର ଅଛନ୍ତି ଲଗ୍ନରେ, ଆଉ ଭାଗ୍ୟର କାରକ ଯିଏକି ଗୁରୁ ଅଛନ୍ତି ନବମ ଭାବରେ। ତେଣୁ ନବମ ଭାବରେ ଗୁରୁ ରହିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଗୁରୁ ଏକ ଶୁଭ ଗ୍ରହ, ତେଣୁ ସେ ଭାଗ୍ୟ ଭାବରେ ରହୁଛନ୍ତି, ଆପଣଙ୍କୁ ଶୁଭ ଫଳ ତ ନିଶ୍ଚିତ ମିଳିବ। ତା ସହିତ ଭାଗ୍ୟର ସ୍ୱାମୀ ଅଛନ୍ତି ଶୁକ୍ର, ଯିଏକି ଅଛନ୍ତି ଲଗ୍ନରେ। ତେଣୁ ଆପଣ ଯଦି ଏ ସମୟରେ କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଯଦି ଏ ସମୟରେ କିଛି ପ୍ରପର୍ଟିରେ ଇନଭେଷ୍ଟ କରିବେ କିମ୍ବା ଗାଡ଼ି କିଣିବେ, ଘର କିଣିବେ, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତା ସହିତ ଲଗ୍ନ ସ୍ୱାମୀ ଯିଏକି ବୁଧ, ସେ ମଧ୍ୟ ଏକାଦଶ ଭାବରେ ରହୁଛନ୍ତି। ତେଣୁ ଆପଣ ଯଦି ଏ କ୍ଷେତ୍ରରେ ଆପଣ ଯଦି କୌଣସି ପ୍ରଫିଟ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ପଇସା ପତ୍ର ମ୍ୟାଟରରେ, ଫାଇନାନ୍ସିଆଲ ମ୍ୟାଟରରେ ଯାହା ବି କରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ କନ୍ୟା ରାଶିରେ ଯେତେବେଳେ ବୁଧ କନ୍ୟା ରାଶିକୁ ଯେତେବେଳେ ଯିବେ, ସେତେବେଳେ ଆହୁରି ଶୁଭ ଫଳ ଆପଣଙ୍କୁ ମିଳିବ। ବର୍ତ୍ତମାନ ତ କର୍କଟ ରାଶିରେ ଅଛନ୍ତି, ତେଣୁ 23 ସେପ୍ଟେମ୍ବର ପରେ ବୁଧ ଯେତେବେଳେ କନ୍ୟା ରାଶିରେ ଯିବେ, ସେତେବେଳେ ଆହୁରି ଶୁଭଫଳ ଆପଣଙ୍କୁ ମିଳିବ। ତେଣୁ ଏସବୁ କ୍ଷେତ୍ରରେ ଯଦି ଆପଣ ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗାଡ଼ି, ଘର ଏସବୁ ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହିଛି। କର୍ମଭାବ ଦେଖିବା ପାଇଁ ଆମେ ଦଶମ ଭାବକୁ ଯିବା। ଦଶମ ଭାବରେ କର୍ମର ସ୍ଥିତି କେମିତି ଜାଣିବା। କର୍ମଭାବର ସ୍ୱାମୀ ଯିଏକି ବୁଧ, ସେ ଅଛନ୍ତି ଏକାଦଶ ଭାବରେ। ତେଣୁ କର୍ମରୁ ଆପଣଙ୍କୁ ଲାଭ ମିଳିବ। ଯାହା ବି ଆପଣ କର୍ମ କରିବେ, ସେପ୍ଟେମ୍ବର ମାସରେ ଆପଣଙ୍କୁ ଲାଭ ନିଶ୍ଚୟ ମିଳିବ। କର୍ମ ଘରେ ଅଛନ୍ତି ମଙ୍ଗଳ, ଯିଏକି ଅଷ୍ଟମ ଘରର ସ୍ୱାମୀ ଅଛନ୍ତି ମଙ୍ଗଳ କର୍ମ ଘରେ। ତେଣୁ ଆପଣ ଏ ସମୟରେ କର୍ମକୁ ନେଇ ଗୋଟେ ବିରାଟ ପରିବର୍ତ୍ତନ ଆପଣଙ୍କର ହେଇପାରେ। ଏ ମାସରେ ଆପଣ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି କର୍ମକୁ ନେଇ। ଚାକିରି ସ୍ଥାନରେ ସ୍ଥାନାନ୍ତରିତ ଯୋଗ ଆପଣଙ୍କୁ ଆସିପାରେ। ଏସବୁ ଜିନିଷ ଦେଖାଯାଉଛି ଆପଣଙ୍କ ହାତରେ। ଯଦି ଆପଣ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନୂଆ ଚାକିରି, ନୂଆ କର୍ମ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ସମୟ ଭଲ ଯିବ। ତା ସହିତ ଲଗ୍ନ ସ୍ୱାମୀ ବୁଧଙ୍କର ସ୍ଥିତି ବି ଭଲ ରହିଛି, ଆଉ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ବି ଭଲ ରହିଛି। ଭାଗ୍ୟ ଘରେ ବି ଗୁରୁ ଅଛନ୍ତି। ତେଣୁ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କୁ କର୍ମ ମ୍ୟାଟରରେ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣ ବେପାର କ୍ଷେତ୍ରରେ ଆପଣଙ୍କୁ କ'ଣ ରହିଛି। ବେପାର କ୍ଷେତ୍ର କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ନେବା। ସପ୍ତମ ଭାବରେ ଆମେ ନିଜର ଜୀବନସାଥୀ ବିଷୟରେ ଜାଣିଥାଉ, ଆମର ଡେଲି ଇନକମ୍ କ'ଣ ରହିଥାଏ, ଡେଲି ଇନକମ୍ କେତେ ରହିବ, ତା ସହିତ ବିଜନେସ୍ ପାର୍ଟନର ସହିତ ସମ୍ପର୍କ, ଏସବୁ ସପ୍ତମ ଭାବରୁ ଜଣାପଡ଼େ। ତେଣୁ ସେହି ହିସାବରେ ଆମେ ସପ୍ତମ ଭାବରୁ ଆମେ ବେପାର ବିଷୟରେ ମଧ୍ୟ ଜାଣିଥାଉ। ବେପାର କ୍ଷେତ୍ରର ସ୍ୱାମୀ ଯିଏକି ଗୁରୁ, ସେ ଅଛନ୍ତି ଭାଗ୍ୟ ଭାବରେ। ଏଇଟା ବହୁତ ଭଲ ସଂଯୋଗ। ଆଉ ବେପାର କ୍ଷେତ୍ରରେ ଅଛନ୍ତି ରାହୁ ଅଛନ୍ତି, ଆଉ ସପ୍ତମ ଭାବରେ ରାହୁ ଅଛନ୍ତି। ତେଣୁ ଆପଣ ଏ ସମୟରେ ଚାଲାକି କରି, କୌଣସି ଚାଲାକ ବୁଦ୍ଧି ବାହାର କରି ଆପଣ ବେପାର କରିବେ। ଆଉ ଏ ସମୟରେ ବେପାର ମଧ୍ୟ ବହୁତ ଭଲ ଯିବ ଆପଣଙ୍କର। ଆଉ ବୁଧଙ୍କ ସ୍ଥିତି, ଯିଏକି ବେପାର କାରକ ବୁଧ, ବୁଧଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଶୁକ୍ର, ଯିଏକି ଟଙ୍କା ପଇସାର ଗ୍ରହ ଶୁକ୍ର, ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବକୁ ଅଛି। ଆଉ ରାହୁ, ଯିଏକି ଚାଲାକ ଚତୁରର ଗ୍ରହ ଯିଏ ରାହୁ, ସେ ମଧ୍ୟ ସପ୍ତମ ଭାବରେ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ କେବଳ ଯଦି ଆପଣ ବିଜନେସ୍ ପାର୍ଟନର ସହିତ କୌଣସି କାମ କରୁଛନ୍ତି, ଏ 10 ମାସ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ, କାରଣ ରାହୁ ରହୁଛନ୍ତି ସପ୍ତମ ଭାବରେ। ଆପଣଙ୍କୁ ବିଜନେସ୍ ପାର୍ଟନର ଚିଟ୍ କରିପାରନ୍ତି ସବୁ କ୍ଷେତ୍ରରେ, କୌଣସି ମୁହୂର୍ତ୍ତରେ ମଧ୍ୟ ଆପଣ ତାଙ୍କର ଚିଟିଂ ଧରା ପକାଇ ପାରନ୍ତି। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବିଷୟରେ, ସେପ୍ଟେମ୍ବର ମାସରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟ କେଉଁ ବର୍ଷରେ ହୁଏ, ସେମାନେ କେଉଁଠିକୁ ଗଲେ ଭାଗ୍ୟ ଉଦୟ ହୁଏ, କନ୍ୟା ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ଏମିତି କ'ଣ କରିଥିଲେ ଯେଉଁଟାକି ଏ ଜନ୍ମରେ ତାଙ୍କର କନ୍ୟା ରାଶି ରହିଛି, କନ୍ୟା ରାଶିର ଏମିତି ବହୁତ ଏମିତି ଗୁପ୍ତ କଥା ଅଛି ଯେଉଁଟାକି ଆପଣ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ଜଣେଇଛି, ଆପଣ ନିଜେ ଦେଖିବେ। ତା ସହିତ କନ୍ୟା ରାଶିର ବ୍ୟବହାର, ଚରିତ୍ର, ପ୍ରକୃତି ଏସବୁ ବିଷୟରେ ଅଛି ଭିଡ଼ିଓ। କନ୍ୟା ରାଶିର ଶତ୍ରୁ କିଏ, ମିତ୍ର କିଏ, ସେମାନଙ୍କର ଶୁଭ ରଙ୍ଗ କ'ଣ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ କ'ଣ, ସେମାନଙ୍କର ଯେତେବେଳେ ବୃହସ୍ପତି ବୃଷ ରାଶିକୁ ଆସିଲେ ସେଥିରେ କ'ଣ ଫଳ ମିଳିବ, ଯେତେବେଳେ ସିଂହ ରାଶିକୁ ରବି ଆସିଲେ, ସିଂହ ସଂକ୍ରାନ୍ତି ପରେ ଏଇ 16 ତାରିଖ ଯେଉଁ ସଂକ୍ରାନ୍ତି ଗଲା, ତାପରେ 16 ତାରିଖ ସଂକ୍ରାନ୍ତିରୁ 16 ଅଗଷ୍ଟରୁ 16 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ କ'ଣ ଫଳ ମିଳିବ ରବିଙ୍କ ପଟରୁ, ସେଇଟା ମଧ୍ୟ ଅଛି। ତା ସହିତ ରାହୁଙ୍କର ଆଉ 10 ମାସ କେମିତି ଆପଣଙ୍କୁ ଫଳ ଯିବ, ଶନିଙ୍କର ଶୁଭ ଫଳ ମିଳିବ କି ନାହିଁ, ଏସବୁ ବିଷୟରେ ଭିଡ଼ିଓ ରହିଛି। ତା ସହିତ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଅଛି। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।